Welcome to our study channel. ଆଜି ପିଲା ଆମେ ପଢ଼ିବା first chapter, "Whose Horse Was It?" ଏଇ ଘୋଡ଼ାଟି କାହାର ଥିଲା? ଓକେ ପିଲେ, and this is a very beautiful story. And ପଢ଼ିବା ପୂର୍ବରୁ ପିଲେ ଗୋଟେ କଥା କହିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଯେତେବେଳେ ବି ଭିଡ଼ିଓ ବନେଇବୁ ତାହେଲେ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ପ୍ରଥମେ ଦେଖିପାରିବେ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ ଆମେ ପିଲେ ପଢ଼ିବା ଆରମ୍ଭ କରିବା। ଆଣ୍ଡ ଆଉ ଗୋଟେ କଥା କହିବି ପିଲେ, ପଢ଼ିବା ବେଳେ ମୁଁ ଯେମିତି ପଢ଼ୁଛି, ଯେମିତି proper pronunciation, intonation and stress ଦେଇକି ପଢ଼ୁଛି, ତ ଟ୍ରାଏ କରିବ ସେମିତି ପଢ଼ିବ ଆଣ୍ଡ ଯାହାଫଳରେ କି ତୁମର ରିଡ଼ିଂ ସ୍କିଲ୍ ବହୁତ ଭଲ ହେବ। ଯେମିତିକି ଜାଣିଛେ ପିଲେ, ଆମର ରିଡ଼ିଂ ସ୍କିଲ୍ ଭଲ ହେଲେ ଆମେ ଭଲ ପ୍ରପର୍ ପ୍ରୋନାଉନ୍ସିଏସନ୍ କରିପାରିବା ଆଣ୍ଡ ଆମର ଇଂଲିଶ ବହୁତ ଭଲ ସ୍ପିକିଂ ଆବିଲିଟି ଆମର ବଢ଼ିବ। ଓକେ ପିଲେ, ତ ଆମେ ଚାଲନ୍ତୁ ଆରମ୍ଭ କରିବା ପିଲେ। One day a young man was going to a town on his horse. ଥରେ ଗୋଟିଏ ଯୁବକ ସହରକୁ ତା ଘୋଡ଼ାରେ ଯାଉଥିଲା। Near the town gate he saw a beggar. ତ ପିଲେ, ଟାଉନ୍ ଗେଟ୍ ପାଖରେ, ସହରର ଗେଟ୍ ପାଖରେ ସେ କ'ଣ ହେଲା ନା ଗୋଟେ ସହରକୁ ଯାଉଥିବା ସମୟରେ ସହରର ଗେଟ୍ ପାଖରେ ଗୋଟେ ଭିକାରୀକୁ ସେ ଦେଖିଲା। "Sir," the beggar cried out. ମହାଶୟ, ବେଗାର ଭିକାରୀଟି ଡାକିଲା ପଛରୁ, ଜୋର ଜୋରରେ ଚିଲେଇକି ଡାକିଲା, "Sir, sir, please take me to the market on your horse." ଦୟାକରି ଆପଣ ମୋତେ ମାର୍କେଟ ପର୍ଯ୍ୟନ୍ତ ଆପଣଙ୍କ ଘୋଡ଼ାରେ ନେଇଯାଆନ୍ତୁ। I am lame. ମୁଁ ଛୋଟା। The kind young man agreed. ତ ଯେଉଁ ଯୁବକ ଜଣକ ବହୁତ କାଇଣ୍ଡ ଥିଲେ, ବହୁତ ଦୟାଳୁ ଥିଲେ, ତ ସେ ରାଜି ହେଇଗଲେ। He put the beggar on the horse. ସେ ଘୋଡ଼ାରେ ଭିକାରୀକୁ ନେଲେ। Then he rode to the town. ତାପରେ ସେ ଘୋଡ଼ାରେ ଚଢ଼େଇକି ଟାଉନ୍ ପର୍ଯ୍ୟନ୍ତ ତାକୁ ନେଲେ। They reached the market, both the young man and the beggar. ସେମାନେ ଦୁଇ ଜଣ ଯାକ କେଉଁଠି ପହଞ୍ଚିଲେ? ମାର୍କେଟରେ ପହଞ୍ଚିଲେ। କ୍ଲିଅର ପିଲେ? Then the young man said, "You can get off here." ତ ତାପରେ ଯୁବକ ଜଣକ କହିଲା, ଆପଣ ଏଇଠି ଓହ୍ଲେଇ ପାରନ୍ତି। "But I don't want to get off. You get off my horse. I want to go on." ତ here very interesting thing is happened. ପିଲେ ଦେଖ, ଏଇଠି କ'ଣ ହେଲା ନା ଯେତେବେଳେ ଯୁବକ ଜଣକ କହିଲା ଭିକାରୀକୁ ଯେ ଆପଣ ଏଇଠି ଓହ୍ଲେଇ ଯାଆନ୍ତୁ, ସେତେବେଳେ ଭିକାରୀ ଓଲଟା ଯୁବକ ଜଣକ କହୁଛି ଯେ ମୁଁ ଏଠି ଓହ୍ଲେଇବାକୁ ଚାହୁଁନି, ଆପଣ ମୋ ଘୋଡ଼ାରୁ ଓହ୍ଲେଇ ଯାଆନ୍ତୁ, ମୁଁ ଆଗକୁ ଯିବାକୁ ଚାହୁଁଛି। ଓକେ, ତ ସେଡ୍ ଦ ବେଗାର। ଏଇ କଥା କିଏ କହିଲା? ଭିକାରୀ କହିଲା। କାହାକୁ? ଯୁବକ ଜଣକ। "Your horse? This is my horse." ତ ଯୁବକ ଜଣକ କ'ଣ କହିଲା ଯେ ଆପଣଙ୍କର ଘୋଡ଼ା? ଏଇଟା ତ ମୋ ଘୋଡ଼ା। Your horse? ତ ବେଗାର କ'ଣ କହିଲା ଯେ ଭିକାରୀ କହିଲା, ତମ ଘୋଡ଼ା? "Yes, it is mine. Get off or else I will take you to the king's officer." ତ ଯୁବକ ଜଣକ କହିଲା, ହଁ, ଏଇଟା ହେଉଛି ମୋ ଘୋଡ଼ା, ଆପଣ ଏଥିରୁ ଓହ୍ଲେଇ ଯାଆନ୍ତୁ, ନହେଲେ କ'ଣ ହେବ ନା ମୁଁ କିଙ୍ଗସଙ୍କ ଅଫିସର ମାନଙ୍କ ପାଖକୁ ଯିବି, ରାଜକର୍ମଚାରୀଙ୍କ ପାଖକୁ ଯିବି ଏବଂ ଏ ବିଷୟରେ ମୁଁ କହିବି। "All right, let's go to him." ତ ଏଇ କଥା ଶୁଣିକି ବେଗାର କ'ଣ କହିଲା? କନଫିଡେଣ୍ଟଲି କହିଲା ଯେ ହଁ, ଚାଲନ୍ତୁ ତାଙ୍କ ପାଖକୁ ଯିବା, ଠିକ୍ ଅଛି, ଯଦି ଏମିତି କଥା ତାହେଲେ ମୁଁ ବି ରାଜି। ତ here are all the comprehension question and you have to answer all of them. Okay ପିଲେ? So now we move to sense group paragraph number 2. Okay, so they went to the king's officer. ତାପରେ ସେମାନେ କିଙ୍ଗସ୍ ରାଜାଙ୍କର କର୍ମଚାରୀଙ୍କ ପାଖକୁ ଗଲେ। The young man said to him, "Sir, I was riding to the town on my horse." ତ ରାଜକର୍ମଚାରୀଙ୍କ ପାଖକୁ ଯାଇକି ଯୁବକ ଜଣକ କହିଲା, ମହାଶୟ, ମୁଁ ମୋ ହର୍ସରେ, ମୋ ଘୋଡ଼ାରେ ଯାଉଥିଲି ସହରକୁ। This man wanted to come to the town market. ଏଇ ଲୋକ ଜଣଙ୍କ କ'ଣ ହେଲା ନା ଟାଉନ୍ ମାର୍କେଟ ବଜାର କୁ, ସହରର ବଜାରକୁ ଯିବାକୁ ଚାହୁଁଥିଲେ। He is lame. ସେ ଜଣେ ଛୋଟା। So I brought him to the market on my horse. ଯେହେତୁ ସେ ଯିବାକୁ ଚାହୁଁଥିଲେ ଆଣ୍ଡ ଛୋଟା ଥିଲେ, ସେଇଥିପାଇଁ ମୁଁ ତାଙ୍କୁ ମୋ ଘୋଡ଼ାରେ ବସେଇକି ମାର୍କେଟ ପର୍ଯ୍ୟନ୍ତ ନେଲି। Now he says that the horse is his. ବର୍ତ୍ତମାନ ସେ କହୁଛନ୍ତି ଯେ ଘୋଡ଼ାଟା ତାଙ୍କର। "Sir, please help me to get my horse from him." Sir, ଦୟାକରି ମୋତେ ମୋ ଘୋଡ଼ା ତାଙ୍କଠାରୁ ଆଣିବାରେ ସାହାଯ୍ୟ କରନ୍ତୁ। ଏଇ କଥା କହିକି ପିଲେ ରାଜକର୍ମଚାରୀଙ୍କ ପାଖକୁ ଏହି ଅଭିଯୋଗ ନେଇକି କ'ଣ ଯୁବକ ଜଣକ ଗଲା।
The beggar said, "He is a thief and a liar, sir." ତ ଏଇ କଥା ଶୁଣିକି ଭିକାରୀ ଜଣକ କ'ଣ ଚୁପ୍ ରହିବ କି? ଭିକାରୀ କହିଲା, ନା ସାର୍, ସେ ହେଉଛି ଜଣେ ଚୋର ଆଣ୍ଡ ମିଛ। This is my horse. ଏଇଟା ହେଉଛି ମୋର ଘୋଡ଼ା। I am lame. ମୁଁ ଛୋଟା। I can't walk well. ମୁଁ ଚାଲିପାରୁନି ଭଲ ଭାବରେ। So I bought this horse. ସେଇଥିପାଇଁ ମୁଁ ଏଇ ଘୋଡ଼ାକୁ କିଣିଲି। The king's officer looked at them. ତ ରାଜକର୍ମଚାରୀମାନେ କ'ଣ କଲେ ନା ଦୁଇ ଜଣ ଯାଙ୍କୁ ଚାହିଁଲେ। Who was the thief? Actually କିଏ ଚୋର ଥିଲା? Whose horse was it? ପିଲା ଦେଖ, ଏଥିରୁ ଟାଇଟେଲର ନାଁ ଏଇଠୁ ଆମେ ଜାଣିପାରୁଛେ ଯେ ଏଇଟା ତାହେଲେ କାହାର ଘୋଡ଼ା ଥିଲା। He didn't know. ତ ସେ ଜାଣିପାରିଲେ ନାହିଁ। ଓକେ, ତ ଏଇ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି ପିଲେ, ଏଗୁଡ଼ାକ କରିଦେବ। Okay, I think it will be very easy for you because ମୁଁ ବର୍ତ୍ତମାନ ବୁଝେଇଦେଲି ତୁମକୁ। ପିଲେ, now move on to paragraph number 3, sense group paragraph 3. Okay, ତ "Sir, may I ask a question?" the young man said. ତ ଯୁବକ ଜଣକ କହିଲା, ସାର୍, ମୁଁ ତାକୁ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି କି? ତାକୁ ମାନେ କାହାକୁ? ବେଗାରକୁ। ଓକେ, ବେଗାର ମିନ୍ସ ଭିକାରୀକୁ ପଚାରି ପାରିବି କି? Yes, the officer said, go on. ତ ଅଫିସର ଜଣକ କହିଲେ, ହଁ, ଆପଣ ପଚାରି ପାରନ୍ତି। The young man took off his turban quickly. He covered the horse's eyes with it. ତ ୟଙ୍ଗ ମ୍ୟାନ୍, ଯୁବକ ଜଣକ କ'ଣ କଲେ ନା ପଗଡ଼ି ଦ୍ୱାରା ପଗଡ଼ିକୁ କାଢ଼ିଲେ ମୁଣ୍ଡରୁ ଆଉ ସେଇ ପଗଡ଼ି ଦ୍ୱାରା ହର୍ସର ଆଖିକୁ କ'ଣ କଲେ ନା ଘୋଡ଼େଇ ଦେଲେ। Clear? Then he said to the beggar. ତାପରେ ବେଗାରକୁ କହିଲେ, "The horse is yours, you say." ତାପରେ ଭିକାରୀକୁ କହିଲେ ଯେ ତମେ କହୁଛ ଏଇଟା ହେଉଛି ତମ horse. You know your horse well. ତାହେଲେ ତମେ ତମ ଘୋଡ଼ାକୁ ବହୁତ ଭଲ ଭାବରେ ଜାଣିଥିବ। Now tell me, ତାହେଲେ ଏବେ କୁହ, which of its eyes is blind? ତାହେଲେ ଏଇ ଘୋଡ଼ାର କେଉଁ ଆଖିକୁ ଭଲ ଭାବରେ ଦେଖାଯାଉ ନାହିଁ ବା କେଉଁ ଆଖି ତାର ଅନ୍ଧ? The left eye or the right eye? ତାହେଲେ ବାମ ଆଖିଟା ଅନ୍ଧ ନା ଡାହାଣ ଆଖିଟା ଅନ୍ଧ? The right eye. ତ ଦେଖ ପିଲେ, ER ER ଏଇ ଯେଉଁ ଡଟ୍ ଡଟ୍ ଦେଇକି ଲେଖା ହେଇଛି, ୟା ମାନେ ହେଉଛି ବେଗାର ଆକ୍ଚୁଆଲି ଯେହେତୁ ତାର ଘୋଡ଼ା ତାର ନୁହଁ, ତ ଓଭିୟସଲି ସେ ଘୋଡ଼ା ବିଷୟରେ ବେଶୀ ଜାଣିନଥିବ। ତ ସେଇଥିପାଇଁ he was mumbling, okay? ତ ସେ ବର୍ତ୍ତମାନ କ'ଣ ଥମ ଥମ ହେଇଯାଉଛି ପାଟେ ପୁରା। He was totally getting confused, okay? ତ ବର୍ତ୍ତମାନ ସେ ପୁରା କ'ଣ କନଫ୍ୟୁଜ୍ ହେଇଯାଇଛି, ସେଇଥିପାଇଁ ଥତମତ ହେଉଛି। ତ ସେ କ'ଣ କହିଲା? ପ୍ରଥମ ଉତ୍ତର ଦେଲା ଯେ ଦ ରାଇଟ୍ I, ଡାହାଣ ଆଖି। The right eye, are you sure? ତ ଏଇ କଥା ଶୁଣିକି ଯୁବକ ଜଣକ କ'ଣ କହିଲା ଯେ ଡାହାଣ ଆଖି, ଆପଣ ନିଶ୍ଚିନ୍ତ ତ? No, it's the left eye. ଏଇ କଥା ଶୁଣିକି ସେ ଆଉ ଟିକେ କନଫ୍ୟୁଜ୍ ହେଇଗଲା, ଭିକାରୀ ଜଣକ ଆଉ ଟିକେ କନଫ୍ୟୁଜ୍ ହେଇଗଲା। ତ ସେ କ'ଣ କହିଲା? ନା, ବାମ ଆଖି। ଓକେ, ତ ଏଇଥିରୁ ପିଲା ଆମେ କ'ଣ ଜାଣିପାରୁଛେ ଯେ ଯେହେତୁ ତାର ଘୋଡ଼ା ନଥିଲା, ତ ଓଭିୟସଲି ସେ ତା ଘୋଡ଼ାକୁ ଭଲ ଭାବରେ ଜାଣିପାରିନଥିବ ଆଣ୍ଡ ସେ ଘୋଡ଼ାଟି ସମ୍ପୂର୍ଣ୍ଣ ସୁସ୍ଥ କି ତା ଆଖିକୁ ଦେଖାଯାଉଛି କି ନାହିଁ, ଏ ବିଷୟରେ ସେ ପୁରା ଅନନୋନ୍ ଥିଲା। ସେଇଥିପାଇଁ ସେ ଆନ୍ସର୍ ଠିକ୍ସେ ଦେଇପାରୁ ନଥିଲା। The young man turned to the officer. ବର୍ତ୍ତମାନ ଯୁବକ ଜଣକ ଅଫିସର ଆଡ଼କୁ ଗଲେ, ବୁଲିକି ଗଲେ, and said, "Sir, my horse eyes are all right." କହିଲେ, ମହାଶୟ, ମୋର ଘୋଡ଼ାର ଆଖି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। It's not blind at all. ବିଲକୁଲ ସେ ଅନ୍ଧ ନୁହଁ। Please look at its eyes. ବର୍ତ୍ତମାନ ଆପଣ ଦୟାକରି ଆର ଆଖିକୁ ଦେଖନ୍ତୁ। ତ officer took off the cloth. ତାପରେ ଅଫିସର ଜଣକ କ'ଣ କଲେ ନା ଯେଉଁ ଘୋଡ଼ାର ଆଖିରେ ଯେଉଁ ଢଙ୍କା ଯାଇଥିଲା କ୍ଲଥ୍, ଯେଉଁ କ୍ଲଥ୍ଟା, ତାକୁ କ'ଣ କରିଦେଲେ ନା ପଗଡ଼ିଟାକୁ ଆଣିଲେ ହାରି। He looked at the horse's eyes. ତାପରେ ସେ ଘୋଡ଼ାର ଆଖିକୁ ବହୁତ ଭଲ ଭାବରେ ଦେଖିଲେ। The horse was not blind at all. ଘୋଡ଼ାଟି ଆଦୌ ଅନ୍ଧ ନଥିଲା। "You are a thief," he said to the beggar. ତ ଏଇ ଯେଉଁ ଅଫିସର ଯେଉଁ କିଙ୍ଗସର ଅଫିସର କ'ଣ କଲେ ନା ତାଙ୍କୁ କହିଲେ ଯେ ତମେ ହେଉଛ ଗୋଟେ ଚୋର। Come with me. ମୋ ସହିତ ଆସ। I will put you in prison. Okay, ତ ମୋ ସହିତ ଆସ, ମୁଁ ତୁମକୁ ବନ୍ଦୀ କରିଦେବି। ଓକେ, ତ ଏଇଥିରୁ ଆମେ ପିଲେ ଜାଣିପାରୁଛେ କ'ଣ ନା ମିଛ କହିବାର ଫଳ ଓଭିୟସଲି ଆମକୁ ଭୋଗିବାକୁ ପଡ଼ିବ ଆଣ୍ଡ ମିଛ କହିଲେ ଆମେ ଧରା ପଡ଼ିଯିବା। ତ ଆମେ କେତେବେଳେ ବି କାହା ସହିତ ଚିଟିଂ କରିବାଟା ଠିକ୍ ହେବ ନାହିଁ। ଯିଏ ଆମକୁ ସାହାଯ୍ୟ କରେ, ଯଦି ଆମେ ତାକୁ ଠକିବା, ତାହେଲେ ଏଇ ବେଗାର ପରିକା ଅବସ୍ଥା ଆମର ହେବ। ଆଣ୍ଡ I think ଏଇ ଷ୍ଟୋରିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବ। ଆଣ୍ଡ ପିଲେ, ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର ଆଣ୍ଡ ଫ୍ରେଣ୍ଡସ୍ଙ୍କ ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, because ଆମର ଏଇଟା କୋଭିଡ଼ ଟାଇମ୍ ଆଣ୍ଡ କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ସେୟାର କଲେ ସମସ୍ତେ ପଢ଼ିବେ ଆଣ୍ଡ ଆଗକୁ ବଢ଼ିବେ। ତ thanks for watching this video. Thank you.